ଏସିଡ଼ିଟିର ମୁଖ୍ୟ କାରଣ ଆମର ପେଟ ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି ଏଚ୍ ପାଇଲୋରି ବୋଲି, ହେଲିକୋବ୍ୟାକ୍ଟର ପାଇଲୋରି। ଆଉ ପେନ୍ କିଲର୍ ଗୁଡ଼ା ଖାଇଲେ ସେଥିରେ ବି ଏସିଡ଼ିଟି ହୁଏ। ଆପଣଙ୍କୁ ପ୍ରିକସନ୍ କହିଲେ ନିୟମିତ ବ୍ୟବଧାନରେ ଖାଇବା ପାଇଁ ପଡ଼ିବ, ଆପଣଙ୍କୁ ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ମୁକ୍ତ ହେବା ପାଇଁ ପଡ଼ିବ, ପ୍ରାତଃ ଭ୍ରମଣ ଦରକାର, ଷ୍ଟ୍ରେସ୍ ନେବେନି, ରାତି ଅନିଦ୍ରାରୁ ମୁକ୍ତ ରହିବେ, ଅତ୍ୟଧିକ ମଦ୍ୟପାନ, ସିଗାରେଟ୍ ଏଗୁଡ଼ା ସବୁ ବନ୍ଦ କରିବେ। ଏସିଡ଼ିଟିର ମୁଖ୍ୟ ଲକ୍ଷଣ ହେଲା ଛାତି ଜଳିବା, କେବେ କେବେ ଶୀଘ୍ର ଶୀଘ୍ର ଭୋକ ଲାଗିବା, ପେଟ ପେନ୍ ହେବା, ପେଟ ବ୍ୟଥା ଯେଉଁଟାକୁ କହୁଛନ୍ତି, ଏଗୁଡ଼ା ସବୁ ଏସିଡ଼ିଟିର ଲକ୍ଷଣ। ଏସିଡ଼ିଟିର ମୁଖ୍ୟ କାରଣ ହେଲା ଆମର ପେଟ ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ ହେଲା H pylori, Helicobacter pylori। Helicobacter pylori ବି ଏସିଡ଼ିଟି କରାଏ। ଆପଣ ଯଦି ଅତ୍ୟଧିକ ପେନ୍ କିଲର୍ ଖାଇବେ, ସେଥିରେ ବି ଏସିଡ଼ିଟି ହୁଏ। ତାପରେ ଅତ୍ୟଧିକ ମଦ୍ୟପାନ, ସିଗାରେଟ୍ ସ୍ମୋକିଂ, ସେଗୁଡ଼ାରେ ବି ଆପଣଙ୍କର ଏସିଡ଼ିଟି କରାଇବ। ସେଥିପାଇଁ ଆପଣଙ୍କୁ ଆମେ ପେସେଣ୍ଟମାନଙ୍କୁ କହିଥାଉ ଯେ ରାତି ଅନିଦ୍ରା ହେବେନି, ଠିକ୍ ନିୟମିତ ବ୍ୟବଧାନରେ ଆପଣ ଖାଇବେ, ପ୍ରାତଃ ଭ୍ରମଣ କରିବେ, ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ଜମା ରହିବେନି। ଏଗୁଡ଼ା ସବୁ କଲେ ଆପଣଙ୍କର ଏସିଡ଼ିଟିରୁ ମୁକ୍ତ ପାଇବେ। ଆଉ ନର୍ମାଲ୍ ଏସିଡ଼ିଟିରୁ ମୁକ୍ତ ପାଇବା ପାଇଁ ହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ଦରକାର। ଯଦି ଆପଣଙ୍କର ପ୍ରଥମ ଥର ପାଇଁ ଏସିଡ଼ିଟି ହେଉଛି ଆଉ ଆପଣଙ୍କୁ 40 ବର୍ଷରୁ ଆପଣ ଉର୍ଦ୍ଧ୍ୱ, ଆପଣ ନିଶ୍ଚୟ ଯାଇକି ଡାକ୍ତରଙ୍କ ପରାମର୍ଶ କରିବେ। କିନ୍ତୁ ଯଦି ଗୋଟେ ୟଙ୍ଗ ପେସେଣ୍ଟଙ୍କର, ୟଙ୍ଗ ଲୋକର ଏସିଡ଼ିଟି ହେଉଛି, ତାହେଲେ ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ ବି କିଛି ଦିନ ପର୍ଯ୍ୟନ୍ତ ଖାଇପାରିବେ ମେଡ଼ିସିନ। କିନ୍ତୁ ଯଦି ଦୀର୍ଘ ଦିନ ଧରିକି ଆପଣଙ୍କୁ ଏସିଡ଼ିଟି ହେଉଛି, ନିଶ୍ଚୟ ଡାକ୍ତରଙ୍କର ପରାମର୍ଶ ଆବଶ୍ୟକ। ଆଉ ଏସିଡ଼ିଟି ପାଇଁ ବହୁତ କମନ୍ ମେଡ଼ିସିନ ସବୁ ଅଛି, ପେଣ୍ଟୋପ୍ରାଜଲ, ଏସୋମିପ୍ରାଜଲ, ଲାନ୍ସପ୍ରାଜଲ, ରାବିପ୍ରାଜଲ। ଏଇ ଗ୍ରୁପ୍ର ମେଡ଼ିସିନ ଆପଣ ଗୋଟେ ମାସ ଖାଇଲେ ଆପଣ ଏସିଡ଼ିଟିରୁ ନିଶ୍ଚୟ ମୁକ୍ତ ହେବେ।